Hello my dear friends, ସମସ୍ତଙ୍କୁ ଆପଣମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ପ୍ରେସ୍ ଜଣାଉଛି। ତ ବନ୍ଧୁମାନେ, ଆଜି ଆମେ ଏ ସୁନ୍ଦର ସମୟ ପାଇଛୁ ଯାହାକି ପ୍ରଭୁ ଆମକୁ କଥା ହେବାକୁ ଚାହାନ୍ତି। ତ ପ୍ରଭୁ କହନ୍ତି ଗୁଡ୍ ଆକ୍ଟର ହେବା ପାଇଁ, ଜଣେ ଭଲ କଳାକାର ହେବା ପାଇଁ ପରମେଶ୍ୱରଙ୍କର ଇଚ୍ଛା। ତ ବନ୍ଧୁମାନେ, ପ୍ରତ୍ୟେକ ଜଣଙ୍କ ଠାରେ କିଛି ନା କିଛି କଳା ଅଛି। କେହି ମଧ୍ୟ କହିବେନି ଯେ ମୋ ପାଖରେ ଈଶ୍ୱରଙ୍କ ଠାରୁ କିଛି କଳା ମୁଁ ପାଇନି। ତ ବନ୍ଧୁମାନେ, ସମସ୍ତଙ୍କ ପାଖରେ କଳା ଅଛି। କିଏ ତ ଭଲ ଗୀତ ଗାଇପାରେ କିମ୍ବା ଭଲ ପ୍ରଚାର ମଧ୍ୟ କରିପାରେ କିମ୍ବା ହସିପାରେ, ଅନ୍ୟକୁ ବି ହସାଇପାରେ। ଆଉ ସବୁ ପ୍ରକାର କଳା ସ୍ପେଶିଆଲ ସ୍ପେଶିଆଲ ଭାବରେ ପ୍ରଭୁ ପ୍ରତ୍ୟେକଙ୍କୁ ଦାନ କରିଛନ୍ତି। ତ ବନ୍ଧୁମାନେ, ପ୍ରଭୁ ଚାହାନ୍ତି ଯେଉଁ କଳା ଆମକୁ ପ୍ରଭୁ ପ୍ରଦାନ କରିଛନ୍ତି, ସେ କଳାର ମହତ୍ଵ ଆମେ ବୁଝିବା ସହିତ ସେ କଳାକୁ ଆମେ ବ୍ୟବହାର କରିବା ଆମ ଜୀବନରେ। ତ ବନ୍ଧୁମାନେ, ଏହି କଳାକୁ ବେଳେବେଳେ ଆମେ ଯାହାକି ଜାଣିନଥାଉ, ପରମେଶ୍ୱର ମୋତେ କେଉଁ ପ୍ରକାର କଳା ଦେଇଛନ୍ତି, ସେ କଳା ମାଧ୍ୟମରେ ମୁଁ କ'ଣ କରିପାରିବି। ଆଉ ବେଳେବେଳେ ଆମେ ଅଜ୍ଞାତ ଭାବରେ ସେ କଳାକୁ ଆମେ ଭୁଲି ଯାଇଥାଉ, ଆଉ କିଛି ନଥିଲା ପରି ଆମେ ଅନ୍ଧ ସଦୃଶ୍ୟ ଆମେ ଘୁରି ବୁଲୁଥାଉ। ତ ବନ୍ଧୁମାନେ, ଆଜି ଈଶ୍ୱରଙ୍କ ବାକ୍ୟ ଆମକୁ କହିବାକୁ ଚାହେଁ, ପରମେଶ୍ୱର ଦେଇଥିବା କଳାକୁ ଆମେ ସୁରକ୍ଷା କରିବା, ସେ କଳାରେ ଆମର ଜୀବନରେ ଆମେ ପ୍ରୟୋଗ କରିବା। ତ ବନ୍ଧୁମାନେ, ବାପା ସବୁବେଳେ ଝିଅଙ୍କୁ କହୁଛନ୍ତି, ତୋର କ'ଣ ଫେରିବାର ଏହି ରାତ୍ର ସମୟ ଅଛି? ତମର ଯେତେବେଳେ ଅଫିସ ଛୁଟି ହେଉଛି ସାଙ୍ଗେ ସାଙ୍ଗେ ତୁମେ କାହିଁକି ଘରକୁ ଫେରି ଆସୁନ? ଝିଅକୁ କେତେ କହିଲେ ବି ଝିଅ ବାପାଙ୍କର କଥା ଶୁଣୁନାହିଁ। ଆଉ ମା ବ୍ୟସ୍ତ ହେଉଛନ୍ତି ଝିଅର ଯାହାକି ବିବାହ କରାଇବା ପାଇଁ, ଆଉ ଅନେକ ପ୍ରସ୍ତାବ ମଧ୍ୟ ଦେଖୁଛନ୍ତି। ତ ବନ୍ଧୁମାନେ, ଝିଅ ବହୁତ ବାପାଙ୍କ ନିକଟକୁ ଆସିକି ତାଙ୍କୁ ସେ ଗୋଡ଼ ଧରିକି କ୍ରନ୍ଦନ କରି କହିଲା, ବାପା, ମୁଁ ଏବେ ବର୍ତ୍ତମାନ ମ୍ୟାରେଜ କରିବା ପାଇଁ ମୁଁ ଚାହୁଁନାହିଁ, କାରଣ ମୋର ଡିଜାଇନ କମ୍ପିଟିସନ୍ ହେବ ଆଉ ମୁଁ ସେଇଠାରେ ଭାଗ ନେବି, ମୁଁ ସକ୍ସେସଫୁଲ୍ ହେବି, ଏହା ମୋର ଲକ୍ଷ୍ୟ। ତାପରେ ତୁମେ ମୋତେ ଯାହାକୁ ବି ଇଚ୍ଛା କରିବ ତାକୁ ବିବାହ ଦେବ। ତ ବନ୍ଧୁମାନେ, ବାପା ସେଇ ଝିଅର କଥାକୁ ଶ୍ରବଣ କଲେ ଆଉ ଝିଅକୁ ସେ ଫ୍ରିରେ ଛାଡ଼ିଦେଲେ। ଆଉ ଝିଅ ଆରମ୍ଭ କଲା ତାର ଡିଜାଇନିଂ କମ୍ପିଟିସନ୍। ତ ବନ୍ଧୁମାନେ, ଦିନ ଆସିଲା, ସେ ଝିଅ କମ୍ପିଟିସନରେ ଯାହାକି ଫାଷ୍ଟ ଇୟରରେ ପ୍ରତିଯୋଗିତାରେ ସେ ଭାଗ ନେଲା ଆଉ ପ୍ରଥମ ହେଲା। ତ ବନ୍ଧୁମାନେ, ଯେଉଁ ଅର୍ଗାନାଇଜ ଯାହାକି ଗିଫ୍ଟ ପ୍ରଦାନ କରୁଥିଲେ, ସେ ଅର୍ଗାନାଇଜ ଝିଅଙ୍କୁ ସିଧା ଯାହାକି ପୁଲପିଟ୍ ଉପରକୁ ଡାକିଲେ ଆଉ ତାଙ୍କୁ ସେଇ ଗିଫ୍ଟ ପ୍ରଦାନ କଲେ ଏବଂ ତାଙ୍କୁ ସେମାନେ ପଚାରିଲେ, ତମର ସକ୍ସେସ୍ ହେବା ପଛରେ କାହାର ହାତ ଅଛି? ତ ବନ୍ଧୁମାନେ, ସେଇ ଝିଅ ଉତ୍ତର ଦେଲା, ମୋର ସକ୍ସେସ୍ ହେବା ପଛରେ କେବଳ ମୋ ବାପାର ହାତ ଅଛି। ତ ବନ୍ଧୁମାନେ, ଆଜି ପରମେଶ୍ୱର ଯେଉଁ କଳା ସେ ଝିଅଙ୍କୁ ଦେଇଥିଲେ, ନିଜର ବାପା ସେଇ କଳାକୁ ବ୍ୟବହାର କରିବା ପାଇଁ ଝିଅଙ୍କୁ ସ୍ୱତନ୍ତ୍ର ଭାବରେ ଯାହାକି ସ୍ୱାଧୀନତା ପ୍ରଦାନ କଲେ, ସେଥିପାଇଁ ସେ ଝିଅ ଯାହାକି ଡିଜାଇନିଂ କମ୍ପିଟିସନରେ ପ୍ରଥମ ହେଲା। ତ ବନ୍ଧୁମାନେ, ମୁଁ ଆଶା କରୁଛି ପ୍ରଭୁ ଆମକୁ ଯେଉଁ କଳା ଦେଇଛନ୍ତି ସେ କଳା ଆମେ ଠିକ୍ ଭାବରେ ପ୍ରୟୋଗ କରିବା ଦରକାର। ଦିନ ଥିଲା, ପ୍ରଭୁ ଯୀଶୁ 12 ଜଣ ଶିଷ୍ୟଙ୍କୁ ବାଛିଲେ, କାରଣ ସେମାନେ କେହି ମଧ୍ୟ ଅଧିକ ପାଠ ପଢ଼ିନଥିଲେ। ଆଉ ଇସ୍କାରିୟୋତ ଯିହୁଦା ଟିକେ ଅଧିକ ପାଠ ପଢ଼ିଥିଲା, ତେଣୁ ତାଙ୍କୁ ସେ ଯାହାକି ଚେକେର ଭାବରେ ତାଙ୍କୁ ସେ ରଖିଲେ। ଆଉ ଅନ୍ୟ ଶିଷ୍ୟମାନେ କିଛି କମ୍ ପାଠ ପଢ଼ୁଥିଲେ।
ଆଉ ସେମାନଙ୍କ ମଧ୍ୟରୁ ଜଣେ ସବୁଠାରୁ ଯିଏକି କ୍ୱେଶ୍ଚିନ୍ କରିବା ପୂର୍ବରୁ ଉତ୍ତର ଦେବା ଲୋକ ଥିଲେ, ତାଙ୍କ ନାମ ହେଲା ଥୋମା। ଥୋମାଙ୍କର ସବୁବେଳେ ସନ୍ଦେହ ଆଉ ସବୁବେଳେ ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଆଉ ଯେତେବେଳେ ଆମେ ଦେଖିବା ଏଇ ଥୋମା, ଯୋହନ 11:16 ପଦରେ ଆମେ ଦେଖିବା, ଯୀଶୁ ଚାହୁଁଛନ୍ତି କ'ଣ? ଯୀଶୁ ଚାହୁଁଛନ୍ତି ଲାଜାରଙ୍କୁ ଉଠାଇବା ପାଇଁ ଆମକୁ ଯିବାକୁ ହବ। କିନ୍ତୁ ଏଇ ଥୋମା କହୁଛନ୍ତି ଚାଲ ଆମେ ତାଙ୍କ ସହିତ ଯାଇକି ମରିବା। ତାର ଅର୍ଥ ବନ୍ଧୁମାନେ, ଏଇ ଥୋମାଙ୍କର ଏପରି ଅବିଶ୍ୱାସ ଥିଲା, ପ୍ରଭୁ ଯୀଶୁ ତାଙ୍କ ସହିତ ଥିଲେ ମଧ୍ୟ ସେ ବୁଝିପାରୁନଥିଲେ। ଆଉ ଦ୍ୱିତୀୟ ଥର ଯେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି ମୁଁ ପଥ, ସତ୍ୟ, ଜୀବନ, ଆଉ ମୁଁ ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଯିବି, କିନ୍ତୁ ଥୋମା ସେହି ସମୟରେ କହୁଛନ୍ତି କୋଉ ପଥ, କୋଉ ପଥ? ତ ବନ୍ଧୁମାନେ, ଥୋମାଙ୍କର ଅବିଶ୍ୱାସ ଅଧିକ ବଢ଼ିଯାଇଛି ଜୀବନରେ। ଆଉ ତୃତୀୟ ଥର ଯଦି ଆମେ ଦେଖିବା, ସେହି ଯୋହନ 20:24-25, ସେ ସ୍ଥାନରେ ଲେଖା ହେଇଛି, ଥୋମା ଚାହୁଁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ହୋଇଥିବା ଚିହ୍ନକୁ ସେ ଦେଖିବେ। ଆଜି ଯଦି ଆମେ ଚିନ୍ତା କରିବା, ଏ ଥୋମାଙ୍କ ସଦୃଶ୍ୟ ଏ ଜଗତ ମଧ୍ୟରେ ତିନି ପ୍ରକାର ଲୋକ ଅଛନ୍ତି, ଯେଉଁମାନେ କି ଜୀବନ ରକ୍ଷା କରିବାକୁ ଚାହାନ୍ତି। ଥୋମା ଚାହୁଁନଥିଲେ କି ନିଜର ଜୀବନ ବଳିଦାନ କରିବା ପାଇଁ, ନିଜର ଜୀବନକୁ ଉଦ୍ଧାର କରିବା ପାଇଁ ଥୋମା ସବୁବେଳେ ଚାହୁଁଥିଲେ। ଆଜି ଜଗତର ଅନେକ କେବଳ ନିଜର ଜୀବନ ଉଦ୍ଧାର କରିବା ପାଇଁ ଚାହାନ୍ତି, କିନ୍ତୁ ପରମେଶ୍ୱର ନିଜେ ପ୍ରଭୁ ଯୀଶୁ କହିଛନ୍ତି ଯେ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିବ, ତାର କିଛି ଲାଭ ହେବ ନାହିଁ। ଆଉ ଦ୍ୱିତୀୟ ପଥ ମଧ୍ୟ ଯଦି ଆମେ ଦେଖିବା, ଅନେକ ତ ପ୍ରଭୁ ଯୀଶୁଙ୍କର ପଥକୁ ଅନୁସରଣ କରୁନାହାନ୍ତି। ଥୋମା ଯେପରି କହିଲେ, ଆମେ କୋଉ ପଥ ଆମେ ଜାଣିନୁ ଭଲରେ। ଆଜି ଅନେକ ପ୍ରଭୁ ଯୀଶୁଙ୍କର ସତ୍ୟ ପଥକୁ ଜାଣିପାରୁନାହାନ୍ତି। ଥୋମାଙ୍କ ସଦୃଶ ସେମାନେ ବୁଝିପାରୁନାହାନ୍ତି, ଜୀବନ ସାରା ଘୁରି ବୁଲୁଛନ୍ତି ବନ୍ଧୁମାନେ। ଆଉ ତୃତୀୟ ବିଷୟ ଯଦି ଦେଖିବା ଆମେ, ଯେପରି ଥୋମା କହିଲେ, ମୋ ଚିହ୍ନ ନ ଦେଖିଲେ, ଯୀଶୁଙ୍କର କ୍ରୁଶବିଦ୍ଧ ହୋଇଥିବା କଣ୍ଟା ଚିହ୍ନ ଯଦି ମୁଁ ନ ଦେଖିବି, ତାହେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ଆଜି ଅନେକ ଚାହୁଁଛନ୍ତି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ, ଦେଖିଲା ପରେ ହିଁ ସେମାନେ ବିଶ୍ୱାସ କରିବେ। ହେଲେ ବନ୍ଧୁମାନେ, ଏହି ଥୋମା ଯେପରି ଅବିଶ୍ୱାସ ଆଉ ପ୍ରଭୁ ଦେଇଥିବାର ସବୁ ଟ୍ୟାଲେଣ୍ଟ ବା କଳାକୁ ସେ ଜାଣିପାରୁନାହାନ୍ତି, ଆଉ ସେ କଳା ବ୍ୟବହାର କରିପାରୁନାହାନ୍ତି। ଆଜି ଜଗତରେ କେବଳ ଅନେକ ଅଛନ୍ତି ଯେଉଁମାନେ କି ସେ କଳାକୁ ଭୁଲି ଯାଇଛନ୍ତି, ପ୍ରଭୁଙ୍କୁ ସେମାନେ ସନ୍ଦେହରେ ଦେଖୁଅଛନ୍ତି। ତାହେଲେ ବନ୍ଧୁମାନେ, ଜୀବନର ଯାତ୍ରା ଠିକ୍ ଭାବରେ କେବେ ହେଲେ ବି ଆମେ ସମାପ୍ତ କରିପାରିବା ନାହିଁ। ତେଣୁ ବନ୍ଧୁମାନେ, ଯେତେବେଳେ ଆମେ ଦେଖିବା ହୋଶେୟ 14:9 ପଦରେ ଗୋଟେ ବିଷୟ ଲେଖାଯାଇଛି, ଜଷ୍ଟ ଆମେ ଦେଖିବା। ଜ୍ଞାନବାନ କିଏ? ସେ ଏହିସବୁ ବିଷୟ ବୁଝିବ। ବୁଦ୍ଧିମାନ କିଏ? ସେ ଏସବୁ ଜାଣିବ। କାରଣ ସଦାପ୍ରଭୁଙ୍କର ପଥ ସକଳ ସରଳ, ଧାର୍ମିକମାନେ ତହିଁରେ ଗମନ କରିବେ, ମାତ୍ର ଆଜ୍ଞା ଲଙ୍ଘନକାରୀମାନେ ତହିଁ ମଧ୍ୟରେ ପତିତ ହେବେ। ଏହି ସ୍ଥାନରେ ବନ୍ଧୁମାନେ ଦୁଇଟି ବିଷୟ ଲେଖାଯାଇଛି। ଯେଉଁମାନଙ୍କୁ ପ୍ରଭୁ ଜ୍ଞାନ ଦେଇଛନ୍ତି ବା ଟ୍ୟାଲେଣ୍ଟ ଦେଇଛନ୍ତି, ଯେଉଁମାନଙ୍କୁ ପ୍ରଭୁ କଳା ଦେଇଛନ୍ତି, ସେମାନେ ହିଁ ଉଦ୍ଧାର ପାଇବେ। ତ ବନ୍ଧୁମାନେ, ଆଜି ଏହି ଜଗତ ମଧ୍ୟରେ ଆମେ ଅନେକ ବିଷୟମାନ ଆମେ ଦେଖୁଛୁ, ଯେପରି ଜଣେ ଲଭର ତାଙ୍କର ପ୍ରେମିକାକୁ କହୁଛନ୍ତି, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, କିନ୍ତୁ ଗୋଟେ ଅଡ଼ୁଆ ବିଷୟ ବର୍ତ୍ତମାନ ଆମ ପରିବାରରେ ଘଟୁଛି, କାରଣ ମୋ ମା କୁକୁରମାନଙ୍କୁ ପସନ୍ଦ କରୁନାହିଁ, କାରଣ ତୁମର ଯେଉଁ କୁକୁର ଅଛି, ତେଣୁ ହୋଇପାରେ ମୋର ବିବାହ କ୍ୟାନସଲ୍ ହୋଇଯିବ। ତ ବନ୍ଧୁମାନେ, ପ୍ରେମିକା ତାଙ୍କର ପ୍ରେମିକର କଥା ଶୁଣି ସେ କୁକୁରକୁ ନିଜର ମାମୁଁ ଘରେ ସେ ଛାଡ଼ି ଆସିଲେ ଆଉ ତାଙ୍କର ବିବାହ ସବୁ ସମାପନ ହେଲା। ତ ବନ୍ଧୁମାନେ, ଏହି ସ୍ତ୍ରୀ ସବୁବେଳେ କୁକୁରକୁ ପ୍ରେମ କରୁଥିଲା, ଭଲରେ ପାଉଥିଲା। ଆଉ ଅନେକ ମାସ ଗଲା ପରେ ସେ ଯେତେବେଳେ ମାର୍କେଟ ଯାଉଛି, ସେହି ସମୟରେ ଦେଖିଲା ଗୋଟେ କୁକୁର ଖାଇବାକୁ ନ ପାଇ ସେ ଦୌଡ଼ା ଦୌଡ଼ି ହେଉଛି। ଆଉ ଏହି ସ୍ତ୍ରୀଙ୍କ ମନରେ ଦୟା ଆସିଲା, ସେ ବିସ୍କୁଟ ପ୍ୟାକେଟରୁ କିଛି ବିସ୍କୁଟ ତାଙ୍କୁ ସେ ଦେଲା। ଆଉ ଯେତେବେଳେ ସେ ଫେରୁଛି ନିଜର ଶାଶୁ ଘରକୁ, କିନ୍ତୁ କୁକୁର ବି ତାଙ୍କୁ ପିଛା କରିବାରେ ଲାଗିଲା। ଆଉ ସେମାନେ ଭଲ ଦୋସ୍ତି ହେଲେ, ସେମାନେ ବହୁତ ଭଲ ଦୋସ୍ତି ହେଲେ। ଆଉ ସବୁ ସମୟରେ ସେଇ ସ୍ତ୍ରୀ କୁକୁରଙ୍କୁ କିଛି ଦିଏ ଆଉ ତାର ଯତ୍ନ ନିଏ, କିନ୍ତୁ ତାଙ୍କର ଶାଶୁମା ତାଙ୍କର ସବୁ ବିଷୟକୁ ସେ ଜାଣିନଥାଏ। ଦିନେ ସେ ଶାଶୁମାକୁ ପଚାରିଲା, ଶାଶୁମା, ତୁମେ କାହିଁକି କୁକୁରକୁ ଏତେ ଡିସଲାଇକ୍ କରୁଛ? ଶାଶୁମା କହିଲା, ମୁଁ ପିଲାବେଳେ ମୋତେ କୁକୁରମାନେ ମୋ ପଛରେ ତଡ଼ିଥିଲେ ଆଉ ମୋତେ କାମୁଡ଼ା କାମୁଡ଼ି ମଧ୍ୟ କରୁଥିଲେ, ତେଣୁ ମୁଁ କୁକୁରମାନଙ୍କୁ ଭୟ କରେ ଆଉ ସେଥିପାଇଁ କୁକୁରମାନଙ୍କୁ ମୁଁ ପସନ୍ଦ ଜମା କରେ ନାହିଁ। ଏହି କଥା ଶୁଣିଲା ପରେ ନିଶ୍ଚିତ ଭାବରେ ସେ ସ୍ତ୍ରୀ ବୁଝିପାରିଛି ଯେ କୁକୁରମାନଙ୍କ ପ୍ରତି କ୍ରୋଧ ହେବାର କାରଣ ତାଙ୍କୁ କୁକୁରମାନେ ଆକ୍ରମଣ କରିଥିଲେ। ତ ବନ୍ଧୁମାନେ, ଏହିପରି ଭାବରେ ତାଙ୍କର ପରିବାର ମଧ୍ୟରେ ସେଇ ସ୍ତ୍ରୀ ହିଁ କେବଳ କୁକୁର ସହିତ ଭଲ ସମ୍ପର୍କ ରଖିଥିଲା। କିନ୍ତୁ ଦିନ ଆସିଲା ବନ୍ଧୁମାନେ, ସେଇ ଘର ମଧ୍ୟରେ ଚୋରମାନେ ପ୍ରବେଶ କଲେ ଆଉ ଯାହା ଧନ ସମ୍ପତ୍ତି ଥିଲା ସବୁ ସେମାନେ ଯେତେବେଳେ ଧରିକି ଯାଉଛନ୍ତି, ସେଇ ସମୟରେ ସେଇ କୁକୁର ଭୋକିବା ଆରମ୍ଭ କଲା। ସେଇ କୁକୁର ଭୋକିବା ଆରମ୍ଭ କଲା ବନ୍ଧୁମାନେ, ଆଉ ଚୋରମାନେ ତାହା ଦେଖି ଭୟରେ ଦୌଡ଼ି ପଳେଇଲେ। ଶେଷରେ ତାଙ୍କର ଶାଶୁ ବୁଝିପାରିଲା ପ୍ରକୃତ କୁକୁରମାନେ କେତେ ବିଶ୍ୱସ୍ତ ଅଛନ୍ତି ବନ୍ଧୁମାନେ। ତ ବନ୍ଧୁମାନେ, ଏଇ କାହାଣୀ କହିବାର କାରଣ ହେଲା, ପରମେଶ୍ୱର ଆମ୍ଭମାନଙ୍କୁ ଏ ଜଗତ ମଧ୍ୟରେ ପଠାଇ ଅଛନ୍ତି ନିଜର କଳାକୁ ନିଜେ ଦେଖିବା ପାଇଁ। ଅନ୍ୟ ବିଷୟରେ ଆମେ ଚିନ୍ତା କରିବା ଆମ ପାଖରେ ସେତିକି ବୁଦ୍ଧି ନାହିଁ। ଅନ୍ୟର ବିଷୟ ଚିନ୍ତା କରିବା, ଅନ୍ୟ ବିଷୟରେ ଆମେ ପଦକ୍ଷେପ ନେବା, ଏସବୁ ଅନ୍ୟର ଭଲ ମନ୍ଦ ବୁଝିବା, ଡିସାଇଡ଼ କରିବା, ଏହା ଆମ ହାତରେ ନାହିଁ। ସେଥିପାଇଁ ଆମେ ଯଦି ନିଜର କଳାକୁ ପ୍ରଥମେ ବୁଝିପାରିବା, ତାହେଲେ ଆମ ହୃଦୟ ମଧ୍ୟରେ ସେହି ପ୍ରଭୁଙ୍କ ପ୍ରତି ପ୍ରେମ ଜାତ ହେବ, ଯେଉଁ ପ୍ରେମ କି ପରମେଶ୍ୱର ନିଜେ ଚାହାନ୍ତି ପ୍ରଜ୍ୱଳିତ ହେବା ପାଇଁ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆଜିର ଯେଉଁ କଳାକାର ଜଣେ ଉତ୍ତମ କଳାକାର ହେବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଦେଇଥିବା କଳାକୁ ଆମେ ପୁନର୍ ପ୍ରଜ୍ୱଳିତ କରିବା। ଆମେ ଲଜ୍ଜିତ ହେବାନି, ହତାଶ ହେବାନି, ନିରାଶ ହେବା ନାହିଁ। ଆଉ କଳାର ଆମର ନିଶ୍ଚିତ ଭାବରେ ଆମର ବିଜୟ ହେବ। ସେ ଝିଅ ସେଦିନ ଚାହିଁଲା, ସେ କଳାକୁ ସେ ବଜାୟ ରଖିଲା ଏବଂ ସେ କମ୍ପିଟିସନରେ ପ୍ରଥମ ହେଲା। ସେହିପରି ଆମର ପ୍ରଭୁ ଦେଇଥିବା କଳାକୁ ଆମେ ବଜାୟ ରଖିବା, ଆମ ଜୀବନ ଯାତ୍ରାରେ ଆମେ ସକ୍ସେସ୍ ହେବା। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ମେସେଜ ବହୁତ ଭଲ ହିଁ ଲାଗିବ। ଆଉ ଆପଣମାନେ ଏଇ ମେସେଜ ଶୁଣିବା ଦ୍ୱାରା ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।